Hello everyone, good morning. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଇଏ ପୁରା ଆର୍ଲି ମର୍ଣ୍ଣିଂ, 6ଟା 6:30 ହେବ, ମୁଁ ଉଠି ଯାଇଥିଲି। ପ୍ରଥମ କାମ ହେଲା ମୋର ଗୋଟେ ଗ୍ଲାସ୍ ଗରମ ପାଣି, ମାନେ ଉଷୁମରୁ ଟିକେ ଅଧିକା ଗରମ ପାଣି ମୁଁ ପିଏ। ତାପରେ ଏଇ ଯେଉଁ ଥଣ୍ଡା ଛିଙ୍କ ହେଉଥିଲା, ସେଥିପାଇଁ ଆୟୁର୍ବେଦିକ ଟ୍ରିଟମେଣ୍ଟ ମୁଁ ଯେମିତି କହିଲି ଘରେ ଆରମ୍ଭ କରିଥିଲି। ସେଇଟା ହେଉଛି ମୁଁ ଦେଖିଛି ଗୁଗଲ୍ ସର୍ଚ୍ଚ କରିକି, ମୁଁ କହିଥିଲି ଆପଣମାନଙ୍କୁ। ଏଠି 1/4 ଟି ସ୍ପୁନ୍ ଆମଲା ପାଉଡ଼ର, ଏଇଟା ମୁଁ ଗୋଟେ ଆମାଜନରୁ ଅର୍ଡ଼ର କରିଥିଲି ଆମଲା ପାଉଡ଼ର, ପ୍ଲସ୍ ଗୋଟେ ଚାମଚ ମହୁ। ଏଇଟା ଦେଶୀ ମହୁ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖେଇଥିଲି ଲାଷ୍ଟ ଟାଇମ୍ ଯେଉଁ ଗାଁକୁ ଯାଇଥିଲି ଲାଷ୍ଟ ଇୟର୍, ସେଇଟା ଆଣିଥିଲି। ସେଇ ଗୋଟେ ଚାମଚ ମହୁ ଆଉ 1/4 ଟି ସ୍ପୁନ୍ ଆମଲା ପାଉଡ଼ରକୁ ମିକ୍ସ କରିକି ମୁଁ ତାକୁ ଖାଇଦିଏ ଚାଟି ଚାଟିକା। ଏଠି ପଡ଼ିଗଲା ଦେଖନ୍ତୁ, ଦେଖୁ ଦେଖୁକା। ଆଉ ଏଇଟା ମୁଁ ଖାଇସାରିଲା ପରେ ତାପରେ ବସିକି ଗୋଟେ ଗ୍ଲାସ୍ ଗରମ ପାଣି ଆରାମସେ ପିଏ। ପିଇ ସାରିଲା ପରେ 10-15 ମିନିଟ୍ ବସିକି ତାପରେ ମୋର ବାକି କାମ ଷ୍ଟାର୍ଟ କରେ। ସବୁଦିନ ରୁଟିନ୍ ମୋର ଏଇଟା। ଦେଖିପାରୁଥିବେ କେତେ ଗରମ। ଅଳ୍ପ ଟିକେ ଥଣ୍ଡା ପାଣି ମିକ୍ସ କରିବି। ମିକ୍ସ କରିସାରିଲା ପରେ ଟିକେ ଗରମ ହେବ, ଯେଉଁଟାକି ଅଳ୍ପ ଅଳ୍ପ କରିକି ସିପ୍ ସିପ୍ କରିକି ମୁଁ ପିଏ। ତ ଚାଲନ୍ତୁ ପିଇଦେବି। ପିଇ ସାରିଲା ପରେ ବାକି ଘର ଫର ବି ସବୁ ଝାଡ଼ୁ କରିଦେଲି। ଆଜି ଗୁରୁବାର ଯେହେତୁ ଟିକେ ଜଲ୍ଦି ଉଠିଥିଲି, ପୋଛା ପୋଛା ମୁଁ ଲଗେଇ ଦେଇଥିଲି ତା ଆଗ ଦିନ ସନ୍ଧ୍ୟାବେଳେ। ତାପରେ ହେଉଛି କେବଳ ଝାଡ଼ୁ କରି, ଆଉ ସକାଳୁ ସବୁଦିନ ଯଦି ଉଠିକି ଆପଣମାନେ ଝାଡ଼ୁ କରିଦିଅନ୍ତି, ସେଇଟା ବହୁତ ଭଲ ଘର ପାଇଁ। ଆଉ ହେଉଛି ରାତିରେ କିଚେନ୍ କ୍ଲିନ୍ କରିକି ଶୋଇବା, ବାସନ ମାଜିକି ଗ୍ୟାସ୍ ପୋଛିକି ସେଇଟା ଶୋଇବା ବି, ସେଇଟା ବି କୁହନ୍ତି ଯେ ଘରର ଉନ୍ନତି ହୁଏ, ଯେଉଁଟାକି ବହୁତ ବଡ଼ମାନେ ବି ଆଗରୁ ତ କରୁନଥିଲେ, କିନ୍ତୁ ଆମ ଘରେ କରିକି ସେମିତି ସବୁବେଳେ ଶୁଅନ୍ତି। ଆଉ ଯେଉଁଦିନ ଯାହାର ଦେହ ଫେହ ଖରାପ ହୁଏ ସେ ଅଲଗା କଥା, କିନ୍ତୁ ରାତିରେ ବାସନ ମାଜିକି ଗ୍ୟାସ୍ ମାନେ କିଚେନ୍ କ୍ଲିନ୍ କରିକି ତାପରେ ସକାଳୁ ଉଠିକି ପ୍ରଥମେ ଯଦି ଝାଡ଼ୁ ଫାଡ଼ୁ କରିଦିଅନ୍ତି, କୁହନ୍ତି ଉନ୍ନତି ହୁଏ ଘରର। ତ ସେଥିପାଇଁ ସେଇ ରୁଲ୍ଟା ନେଇକି ଆଜି ଯାଏଁ ମୋ ଲାଇଫ୍ରେ ମୁଁ ଚାଲିଛି, ସବୁଦିନ ହିଁ ସେଇଆ କରେ। ତାପରେ ଏଠି ମୁଁ ହେଉଛି ହଜବେଣ୍ଡଙ୍କ ପାଇଁ ଚା ବସେଇ ଦେଉଛି। ଚା ଫୁଟିଗଲାଣି ଅଲରେଡ଼ି ଦେଖିଲେ। ତାପରେ ମୁଁ ଆଜି ତାଙ୍କ ପାଇଁ ବ୍ରୋକୋଲି ବନେଇବି, ବ୍ରୋକୋଲି ଆଳୁର କଷା, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ଆମ କାହାକୁ ମୋତେ ତ ଜମା ଭଲ ଲାଗେନି, କିନ୍ତୁ ଏବେ ମୁଁ ରେଗୁଲାର ଖାଉଛି ଯେହେତୁ ମୋତେ ସେଇଟା ଭଲ ଲାଗୁଛି ଆଉ ବହୁତ ଟେଷ୍ଟି ବି। ଆଉ ଶୀତ ଦିନେ ଏଇଟା ହିଁ ବେଶୀ ମିଳେ ଆଉ ବହୁତ ହେଲ୍ଦି ବି। ଆଉ ଖାଆନ୍ତୁ ଆପଣମାନେ, ଯେଉଁମାନଙ୍କର ଆଳୁ ନ ପକେଇ ଖାଇବା, ଆଳୁ ଖାଉନାହାନ୍ତି, ସେଇଟା ଖାଲି ବି କରନ୍ତୁ, ଖାଲି ଭାଜିକି ବି ଅଳ୍ପ ଟିକେ ତେଲରେ ଖାଆନ୍ତୁ ବି ବହୁତ ଟେଷ୍ଟି। ତ ସେଇଟା ବି ମୁଁ ତାଙ୍କ ପାଇଁ ଆଜି ବନେଇବି। ପ୍ଲସ୍ ସିଏ ବି ଉଠିଗଲେଣି। ମୁଁ ଉଠିକି ଆସିଲେ 10-15 ମିନିଟ୍ ପରେ ସେ ଉଠିଯାଆନ୍ତି, ଆଉ ତାଙ୍କ ପାଇଁ ମୁଁ ଚା ଦେଇଦିଏ। ଚା ଦେଇକି ଆସିଲା ପରେ ଏଠି ମୋର ବ୍ରେକଫାଷ୍ଟ ତାଙ୍କ ପାଇଁ ମୁଁ ବନେଇବି। ତାପରେ ରୁଟି କରିବି, କ୍ଷୀର ଗରମ କରିବି, ଏମିତି ସବୁ କାମ ଧୀରେ ଧୀରେ ମୋର ହେବ। ତାପରେ ମୁଁ ଯିବି ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଏଇଟା ବନେଇ ସାରିଲା ପରେ ଅଟା ଫଟା ଚକଟି ଦେଇକି ପଳେଇବି ଗାଧୋଇବା ପାଇଁ। ଗାଧେଇକି ଠାକୁର ପୂଜା ସାରିକି ସବୁ କାମ ସାରିକି ପଳେଇ ଆସିବି। ଆଉ ଗୁରୁବାରଟା ଟିକେ ମୁଁ ଜଲ୍ଦି ଗାଧାଏ, ବାକି ସବୁଦିନ ହଜବେଣ୍ଡ ଗଲା ପରେ ଗାଧାଏ, ଗୁରୁବାରଟା ହିଁ ଜଲ୍ଦି ଗାଧାଏ। ମନ ଭିତରେ ଅଛି ଗୋଟେ, ଗୁରୁବାରଙ୍କର ଜଲ୍ଦି ଯଦି ସବୁ କାମ ସରିଯାଉଛି, ମା ଲକ୍ଷ୍ମୀଙ୍କର କୃପା ହୁଏ। ତ ସେଥିପାଇଁ ନିଜ ମନ ଉପରେ ବିଶ୍ୱାସ ରଖିକି କରିବା କଥା। ହେଉଛି ନ ହେଉଛି, ହେବ ନ ହେବ, ସେଇଟା କିଛି ନାହିଁ। ନିଜ ମନ ଭିତରେ ଭକ୍ତି ରଖିକି ମୁଁ କରୁଛି, ବାସ୍ ସେଇଆ। ବାସ୍ ଏଇଟା ମୁଁ ଭାଜିବି। ଭାଜିକି ଟିକେ ଟମାଟୋ ଦେଇକି, କେବଳ ଟମାଟୋ, ଧନିଆ ପାଉଡ଼ର ଫନିଆ ପାଉଡ଼ର ଦେଇକି ତାକୁ ଟିକେ କଷା କରିଦେବି, କାହିଁକିନା ଖାଲି ରୁଟିରେ ଖାଲି ଭଜା ଭଳିଆ ଖାଇବାକୁ ଭଲ ଲାଗିବନି। ଟିକେ ଟମାଟୋ ଦେଇକି ତାକୁ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର ଦେଇକି ତାକୁ ସବୁ କଷିଦେଲେ ସେଇଟା ଭଲ ଲାଗେ। ତ ବାସ୍ ସେଇଟା ହିଁ ମୁଁ କରିବି ଆଜି। ବାସ୍ ଦେଖନ୍ତୁ, ଏଠି ମୋର ସବୁ ହେଇଗଲାଣି, ଦେଖିପାରୁଥିବେ। ଆଉ ଏବେ ରୁଟି ଫୁଟି କରିଦେବି। ଆଉ ହଜବେଣ୍ଡ ବି ଗାଧୋଇ ପାଧେଇ ଆସିଲେଣି। ରୁଟି କରିକି ତାଙ୍କୁ ବିଦା କରିସାରିଲା ପରେ ମୋର ବାକି ସବୁ କାମ ଆରମ୍ଭ ହେବ। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆପଣମାନେ ଦେଖିଲେ, ଝାଡ଼ୁ ଫାଡ଼ୁ କରିସାରିଲା ପରେ ଯାହା ବି ତରକାରୀ ବନେଇଥିଲି ସବୁ ବନେଇ ବାନେଇ ଦେଇଛି, ଅଟା ଚକଟି ବି ରଖିଦେଇଛି। କିନ୍ତୁ ମୁଁ ହେଉଛି ତାପରେ ଆଜି ଗୁରୁବାର ଯେହେତୁ ଭାବିଲି ଯାଉଛି ଟିକେ ଜଲ୍ଦି ସବୁ କରିକି ଗାଧେଇ ଆସେ, କାହିଁକିନା ଗୁରୁବାର ଦିନଟା ନା ଟିକେ ଜଲ୍ଦି ଯଦି ଆମେ ସବୁ କାମ କରିଦେଉଛି ନା, ମୋତେ ଭଲ ଲାଗେ। ଆଉ ଏବେ ମୁଁ ବନେଇବି ଯାଉଛି, ମାନେ ପରଟା ବନେଇବି ଆଜି। ଆଜି ହେଉଛି ମୂଳା ପରଟା ବନେଇବି ବୋଧେ ଫାର୍ଷ୍ଟ ଟାଇମ୍, କାହିଁକିନା ମୂଳାଟା ମୋର ଏତେ ଫେଭରାଇଟ୍ ନୁହେଁ, ନା ମୋ ଛୁଆଙ୍କର ଫେଭରାଇଟ୍, ନା କାହାର ବି ଫେଭରାଇଟ୍। ସେଥିପାଇଁ ଆଉ ଭାବିଲି ଆଜି ମୂଳା ଅଛି, ଫ୍ରେଶ୍ ମୂଳା ଯେଉଁ ଆସିଥିଲା, ଆପଣମାନେ ଦେଖେଇଥିଲି, ଯେଉଁ ହଜବେଣ୍ଡକୁ ଦେଇଥିଲେ ଅଫିସରେ ଜଣେ, ସେ ଫ୍ରେଶ୍ ମୂଳା ଅଛି। ତାପରେ ଅର୍ଗାନିକ୍ ମୂଳା ଯେହେତୁ ମୁଁ ଭାବିଲି ସେଥିରେ ଦେଖିବା ତାର ଟିକେ। ଆକ୍ଚୁଆଲି ମୂଳାର ଯେଉଁ ସ୍ମେଲ୍ଟା, କଞ୍ଚା ସ୍ମେଲ୍ଟା ମୋତେ ଭଲ ଲାଗେନି। ଭାଜି ସାରିଲା ପରେ ମୁଁ ଖାଏ, ମୂଳା ଭଜା ଖାଏ, କିନ୍ତୁ ଯାର ଯେଉଁ କଞ୍ଚା ସ୍ମେଲ୍ଟା ଭଲ ଲାଗେନି। ଆଉ ଆଜି ବି ଯେଉଁ ମୁଁ ପରଟା କରିବି ସେଇଟା କଞ୍ଚାରେ ନୁହେଁ, ମୁଁ ତାକୁ ଟିକେ ଭାଜିକି ହିଁ କରିବି। କିନ୍ତୁ ପିଲାମାନଙ୍କୁ କହିବିନି ମୁଁ ଏଇଟା ମୂଳାରେ କରୁଛି ବୋଲି, ମୁଁ କହିବି କୋବିରେ କରୁଛି। ତାଙ୍କୁ ଶୁଭିଗଲା। ମୋତେ ମୁଁ ଭାବୁଥିଲି ଶୁଭିବନି ନା ଶୁଭିବ। ଦେଖିବା କ'ଣ କେମିତି ତା ଟେଷ୍ଟଟା ହେଉଛି। ମୁଁ ବି କେବେ ଖାଇନି, ଆଉ ମୁଁ ଶୁଣିଛି ଯେ ବହୁତ ଭଲ ଲାଗେ। ଆଉ ସେମ୍ ୱେରେ ଯେମିତି ହୁଏ ସେମିତି କରିବି, ପ୍ଲସ୍ ବଟ୍ କିନ୍ତୁ ହେଉଛି ମୁଁ ସେଥିରେ ଭାଜିକି ଟିକେ କରିବି। ଆଉ ମୁଁ ଅଟା ଚକଟି ଦେଇଛି, କଲି ଯେଉଁ ବ୍ରୋକୋଲି ଆଳୁ ତାକୁ କଷା କରିକି ତାକୁ ରଖିଦେଇଛି, ସବୁ ରେଡ଼ି କରିଛି। କେବଳ ଏଇଟା ଟିକେ ଭାଜି କରିବି ସାଙ୍ଗେ ସାଙ୍ଗେ, ମାନେ 15-20 ମିନିଟ୍ ଲାଗିବ। ତାପରେ ହେଉଛି କରିକି ସମସ୍ତଙ୍କୁ ଦେବି ଖାଇବା ପାଇଁ। ତ ଚାଲନ୍ତୁ ମୁଁ ଷ୍ଟାର୍ଟ କରିବା, ପରେ କଥା ହେବା। ଏ ଦେଖନ୍ତୁ, ଏଇ ଗ୍ରେଟରରେ ହିଁ ଗ୍ରେଟ୍ କରିବି, ଛୋଟ ପଟରେ କରିବି। ଆଉ ଏଇ ମୂଳା ମୁଁ ତାକୁ ଏବେ ଟିକେ ତାକୁ ଇଏ କରିକି ତାକୁ ଷ୍ଟାର୍ଟ କରିଦିଏ ବନେଇବା। କେମିତି ବନେଇବି ଦେଖିବୁ, କେମିତି ବନେଇବି।
କାଟିଦେଲେ ନା ଏମିତି ଗ୍ରେଟ୍ କରିବା ପାଇଁ ସୁବିଧା ହେବ। ମୁଁ ବି ସେଆଡ଼ୁ କହୁଛି କେମିତି ବନେଇବ, ଯେମିତି ସବୁ ପରଟା ହୁଏ ସେମିତି। ଖାଇଲା ବେଳେ କହିବୁ କେମିତି ଲାଗୁଛି। ଏଇ କେମିତି ବନେଇବି କ'ଣ ପଚାରୁଛୁ? ଗୋଟେ ଗ୍ରେଟ୍ କରିଦେବା। ଧୁଆ ହେଇଛି, ବଟ୍ ଏମିତି ଚିହ୍ନ ହେଇଯାଇଛି ଟିକେ ଉପରେ। ପୁରା ଫ୍ରେଶ୍ ଭଲସେ ଧୁଆ ହେଇଛି ମୂଳା। ମୁଁ ଖାଲି ଗ୍ରେଟ୍କୁ ତା ଉପରଟା ଟିକେ ଚୋପାଟା ବାହାର କରିକି ତାକୁ ଗ୍ରେଟ୍ କରିବି। ଯେମିତି ଗାଜର ଫାଜର ଗ୍ରେଟ୍ ହୁଏ ସେମିତି ହେବ। ତ ଦେଖନ୍ତୁ, ଏଇ ସବୁ ମୂଳା ଗ୍ରେଟ୍ କରିଦେଲି ମୁଁ। ଏବେ ମୁଁ ତାକୁ ହାତରେ ଚିପୁଡ଼ି ଦେଉଛି। ଆପଣମାନେ ଯଦି ନ ଭାଜିକି କରିବେ, ମାନେ ମୁଁ ତ ଟିକେ ଭାଜିକି କରିବି, ସେଥିପାଇଁ ସବୁତକ ପାଣି ଡ୍ରାଏ ହେଇଯିବ। ଆପଣମାନେ ଯଦି ନ ଭାଜିବାକୁ ଚାହୁଁଛନ୍ତି, ତାହେଲେ ଭଲସେ ଗୋଟେ କପଡ଼ାରେ ଏମିତି ଚିପୁଡ଼ି ଦେବେ, ଯେମିତି ସବୁ ପାଣି ବାହାରିଯିବ। ମୁଁ ତ ଭାଜିବି, ଅଳ୍ପ ପାଣି ରହିଲେ ବି ଚଳିବ, କାହିଁକିନା ଭାଜିଲା ବେଳେ ସେ ଡ୍ରାଏ ହେଇଯିବ। ଏମିତି କରିକି ସବୁତକ ବହୁତ ସାରା ପାଣି ବାହାରିବ ମୂଳାରୁ, ଆପଣମାନେ ଜାଣିଛନ୍ତି। ମୁଁ କିଛି ପକେଇନି, ଖାଲି ଗ୍ରେଟ୍ କରି ରଖିଛି ଏକୁ। ଏବେ ତାକୁ ସବୁ ଭଲ ଭାବରେ ଚିପୁଡ଼ି ଦିଏ। ଦେଖନ୍ତୁ, କେତେ ସାରା ପାଣି ବାହାରିଲା ଗୋଟେ ମୂଳାରୁ ମାତ୍ର। ଚାଲ, ଏ ପାଣି ମୁଁ ଫୋପାଡ଼ି ଦେଉଛି, ମୁଁ ରଖୁନି। ଏବେ ଭାଜିବା ଆମେ। ତ ଏଇଟାକୁ ମୁଁ କେମିତି ଭାଜିବି ସେଇଟା ଆପଣମାନଙ୍କୁ ଦେଖାଉଛି। ତେଲ ଦେଇଦେବି ଗୋଟେ ଚାମଚ, ବେଶୀ ନୁହେଁ, ଜମା ଗୋଟେ ଚାମଚ ତେଲ ଦେବି। ଆଉ ଏଥିରେ ମୁଁ ଟିକେ ଜୁଆଣି ଆଡ଼୍ କରୁଛି। ଆଉ ଜୁଆଣିଟା ଆକ୍ଚୁଆଲି ଡାଇଜେସନ୍ ଭଲ କରିବ, ଆଉ ଜୁଆଣି ପାଇଁ ୟାର ବାସ୍ନା ବି ଭଲ ଆସେ। ମୋତେ ଲାଗୁଥିଲା ଜୁଆଣିଟା ମୋତେ ଭଲ ଲାଗେନି ଯେହେତୁ ପର୍ସନାଲି, ସେଥିପାଇଁ ଭାବିଲି ଭଲ ଲାଗିବନି, କିନ୍ତୁ ରିସ୍କ ନେଲି, କିନ୍ତୁ ଭଲ ଲାଗିଲା। ତାପରେ ପିଆଜ ଏକା ସାଙ୍ଗରେ ସବୁ ପକାଇଦେବି। ପିଆଜ ଯେଉଁ ଗୋଟେ ମୁଁ ଏଥିରେ ପିଆଜ ଆଡ଼୍ କରୁଛି। ଆପଣମାନେ ଯଦି ପିଆଜ ଖାଉନଥିବେ, ତାହେଲେ ଆପଣମାନେ ଅଦା ଗ୍ରେଟ୍ କରିକି ପକାଇବେ। ବଟ୍ ପିଆଜର ମୋତେ ଲାଗିଲା ପିଆଜ ପାଇଁ ମେ ବି ବେଶୀ ଭଲ ଲାଗିଲା, ସେଥିପାଇଁ ପିଆଜ ଆଡ଼୍ କଲି। ଆଉ ଯେଉଁ ମୂଳାକୁ ଚିପୁଡ଼ିକି ରଖିଥିଲି, ସେଇଟା ହେଉଛି ଏଥିରେ ଆଡ଼୍ କରିଦେଲି। ବାକି ଏଥିରେ ସବୁ ଲୁଣ ପକାଇଦେବି, ହଳଦୀ ପକାଇଦେବି, ଆଉ ଧନିଆ ପାଉଡ଼ର ପକାଇଦେବି, ଲଙ୍କା ପାଉଡ଼ର ପକାଇଦେବି, ଆଉ ଧନିଆ କାଟିକି ରଖିଛି, ଧନିଆ ପତ୍ର କିଛି, କଞ୍ଚା ଲଙ୍କା କିଛି, ସବୁ ଏତିକି ଜିନିଷ ମୁଁ ଯେତିକି କହିଲି ଆପଣମାନଙ୍କୁ ସେତିକି ହିଁ ଏଥିରେ ଆଡ଼୍ କରିବି, ଆଉ କିଛି ନୁହଁ। ଆଉ ଧନିଆ ପତ୍ର ଟିକେ ଅଧିକା ଆଡ଼୍ କରିବେ, ଯେଉଁଟାକି ବେଶୀ ଭଲ ଟେଷ୍ଟି ଲାଗିବ। ତ ଏବେ ତାକୁ ଟିକେ ଭାଜିବି, ଯେମିତି ସବୁତକ ପାଣି ନା ସେଥିରୁ ଡ୍ରାଏ ହେଇଯିବ। ପାଣି ନ ରହିଲେ ଭଲ, କାହିଁକିନା ମୂଳା ଟିକେ ପାଣି ରହିଲେ ସେଇଟା ଯେଉଁ ରୁଟି ବେଲିବେ ନା, ସେଇଟା ବେଲି ପାରିବେନି। ସେଥିପାଇଁ ତ ପାଣି ନ ରହିବା ଯାଏଁ ତାକୁ ଆମେ ଏଠି ଟିକେ ଭାଜିଦେବା ପୁରା ଶୁଖିଲା କରିକି। ଦେଖନ୍ତୁ, ଏଠି ଦେଖ, ମୁଁ 3-4 ମିନିଟ୍ ଭଳିଆ ଭାଜିଦେଲି ଆଉ ସବୁ ପୁରା ଡ୍ରାଏ ହେଇଗଲା। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାକୁ ପୁରା ଥଣ୍ଡା ହେଇଗଲା ପରେ ଆମେ ପରଟା କରିବା। ଦେଖନ୍ତୁ, ଟିକେ ଥଣ୍ଡା ହେଇଯାଉ, ତାପରେ ଆମେ ପରଟା କରିବା ଏଥିରେ। ତ ତାପରେ ଏଠି ଦେଖନ୍ତୁ, ଥଣ୍ଡା ହେଇଗଲାଣି। ଯେଉଁ ଷ୍ଟଫିଂଟା ତିଆରି କରିଥିଲି, ଯେକୌଣସି ଆଳୁର ହେଉ, ଯେକୌଣସି ଷ୍ଟଫିଂ ଆପଣମାନେ ଦେଇକି କରୁଛନ୍ତି, ସେଇଟା ପୁରା କମ୍ପ୍ଲିଟଲି ଥଣ୍ଡା ହେଲା ପରେ ତାପରେ ଯାଇକି କରିବେ। ଆଉ ଏଠି ଦେଖନ୍ତୁ, ଯେମିତି କଟୋରୀ ଭଳିଆ ମୁଁ କରେ, ଯେମିତି ମଣ୍ଡା ପିଠା ପୁର ଦିଅନ୍ତି ବା କାକରା ଫାକରା କରନ୍ତି, ସେମିତି ହିଁ ଏଇଟା ହେବ। ମଝିଟା ଟିକେ ମୋଟା ରଖିବେ, ସାଇଡ଼୍ ଆଡ଼ୁ ଟିକେ ଏମିତି ଚାପି ଚାପି ଦେଇକି ତାକୁ ହେଉଛି ପତଳା କରିଦେବେ, କାହିଁକିନା ବେଲିଲେ ଯେମିତି ସବୁ ସମାନ ହେବ। ତ ସେଥିପାଇଁ ଯେତେ ଭରିବା କଥା, ମୁଁ ଏଠି 2-2.5 ଚାମଚ ଭରି ଦେଇଥିଲି। ମୁଁ ଯେତେବେଳେ ଷ୍ଟଫିଂ ପରଟା କରେ, ଅଧିକା ଭରେ, କାହିଁକିନା ଯେଉଁଟାକି ଟେଷ୍ଟି ଲାଗିବ, ନହେଲେ ଜଣାପଡ଼ିବନି ଏଥିରେ କିଛି ଷ୍ଟଫିଂ ଅଛି ବୋଲିକା। ଆଉ ମୂଳା ପରଟା ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ଯେଉଁମାନେ କଞ୍ଚାରେ ଯଦି ଡାଇରେକ୍ଟ କଞ୍ଚାରେ କେବେ ବନେଇଥିବେ, ତ ମୋତେ କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭଲ ଲାଗୁଥିବ, ତାହେଲେ ମୁଁ ଟ୍ରାଏ କରିବି, କାହିଁକିନା ମୋତେ ଲାଗୁନି ମୋ ପିଲା ଖାଇବେ କି ନା ମୋତେ ବି ଭଲ ଲାଗିବ। କଞ୍ଚା ମୂଳାର ସ୍ମେଲଟା ଭଲ ଲାଗେନି ଯେହେତୁ, ସେଥିପାଇଁ। ବାକି ଏଇଟା ତ ବହୁତ ଟେଷ୍ଟି ଥିଲା। ମୁଁ କହିବି ବାରମ୍ବାର ବନେଇ ଖାଇବାକୁ। ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ ମୋତେ ଇଚ୍ଛା ହେଉଛି ମୁଁ ବାରମ୍ବାର ବନେଇବି। ଆଉ ଏତେ ଭଲ ଲାଗିବ ବୋଲି କେବେ ଭାବିନଥିଲୁ। ଆଉ ତ ଚାଲନ୍ତୁ, ଆଉ ଏମିତି ହିଁ ଯେମିତି ପରଟା ସବୁ ଷ୍ଟଫିଂ ପରଟା ହୁଏ ସେମିତି ଆପଣ ଘିଅ ବା ରିଫାଇନ୍ ଯାହା ବି ଦିଅନ୍ତୁ, କିନ୍ତୁ ଆମର ବୁବୁ ଖାଇବ ଘିଅରେ, ତାକୁ ମୁଁ କରିଦେବି। ବାକି ମୁଁ ମାମାଲି ଆମେ ତେଲରେ ଖାଇବୁ। ମୁଁ ଘିଅ ଖାଏ, କିନ୍ତୁ ଷ୍ଟଫିଂ ପରଟାକୁ ପୁଣି ଘିଅ ଦେଲେ ବହୁତ ହେଭି ହେଇଯିବ, ସେଥିପାଇଁ ମୁଁ ନର୍ମାଲ୍ କରିକି ଖାଇବି। ଆଉ ଗୋଟେ ପରଟା ଯଦି ଯେଉଁମାନଙ୍କର ଟିକେ ଅଧିକା ଡାଏଟ୍ ଅଛି, ସେମାନେ ଦୁଇଟା ଖାଇବେ। ଯେଉଁମାନଙ୍କର ନର୍ମାଲ୍ ଡାଏଟ୍, ଗୋଟେ ଖାଇଦେଲେ ପେଟ ଭରିଯିବ, ଜମା ବି ଭୋକ ଲାଗିବନି। ଆଉ ତ ସେଥିପାଇଁ ମୋର ଗୋଟେ, ମାମାଲେ ଗୋଟେ, ବୁବୁର ଦୁଇଟା। ତ ଚାଲନ୍ତୁ, ଯେମିତି ମୁଁ କରୁଛି ପ୍ରୋସେସରେ ସେମିତି କରିବି। ତ ଆପଣମାନେ ଦେଖନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଦେଖିଲେ କେତେ ସୁନ୍ଦର ପରଟା, ବହୁତ ବଢ଼ିଆ ପରଟା ବନିଲା। ଆଉ ଆପଣମାନେ ଟିକେ ନା ସିମ୍ କରିକି ଗ୍ୟାସ୍କୁ ତାକୁ ଟିକେ ପ୍ରେସ୍ କରି କରି କରିବେ, ଯେମିତି ଭଲ ଭାବରେ, କାହିଁକିନା ମୋଟା ହୁଏ ପରଟାଟା, ତ ଭଲ ଭାବରେ ଯେମିତି ସିଝିବ ଭିତରଟା, ସେଥିପାଇଁ। ବାକି ଆଉ ଏଥିରେ କିଛି ନାହିଁ। ନର୍ମାଲି ବହୁତ ସାରା ଷ୍ଟଫିଂ ପରଟା, କୋବି ପରଟା, ଆଳୁ ପରଟା, ମେଥି ପରଟା, ବହୁତ ସାରା ପରଟା ମୁଁ ଆପଣମାନଙ୍କୁ ଆଗରୁ ସେୟାର କରିଛି। ତ କେବଳ ଗୋଟିଏ ଥିଲା ଯେଉଁଟାକି ସେୟାର, ମଟର ପରଟା, ଗ୍ରୀନ୍ ମଟରକୁ ଗ୍ରାଇଣ୍ଡିଙ୍ଗ କରି ଯେଉଁ ପରଟା କରିଥିଲି। ବହୁତ ସାରା ପରଟା ତିଆରି କରିଛି। ଆଉ ଶୀତ ଦିନ ଦିଲ୍ଲୀରେ ଯାଇନି ଯେହେତୁ, ଆଉ ମଝିରେ ମଝିରେ ଏମିତି କରିକି ଖାଇବାକୁ ଇଚ୍ଛା ହେଉଛି। ଆଉ ବହୁତ ଜାଗା ତ ଗରମ ଆସିଗଲାଣି, କିନ୍ତୁ ଆମର ଏଠି ଆହୁରି ଗୋଟେ ଦେଢ଼ ମାସ ପୁରା ଶୀତ ରହିବ, ତ ସେଥିପାଇଁ କରିକି ଖାଇଦେଉଛୁ। ତ ଚାଲନ୍ତୁ, ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ସବୁ ପରଟା ରେଡ଼ି ହେଇଗଲା। ପରଟା ସହିତ ଆପଣମାନେ ଦହି କିମ୍ବା ଆଚାର ନିଶ୍ଚୟ ଖାଆନ୍ତୁ। ତରକାରୀ ଭଲ ସହିତ ଭଲ ଲାଗିବନି, କିନ୍ତୁ ଥିଲା ଯେହେତୁ ଆମେ ନେଇଗଲୁ। ବାକି ଆଚାର ନହେଲେ ଦହି, ତାର କମ୍ବିନେସନ୍ ବହୁତ ଭଲ, ଆପଣମାନେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ମୁଁ ପିଲାମାନଙ୍କୁ ବି ଦେଇଦିଏ, ମୁଁ ବି ଖାଇଦିଏ, ତାପରେ ଆପଣମାନଙ୍କ ସହିତ ବସିକି କଥା ହେବି, ବହୁତ ଭଲ ଜିନିଷ ବି ଦେଖେଇବି।
पेट खराब हो गया देखकर।
ନେ ଗୋବି ପରଟା, गोभी के परोठा, फूल गोभी।
हाँ, मुझे सुपिन देता।
ଆଚାର ବି ତ ଖା, ଦେଖ। ନୂଆ ଜିନିଷ ମୁଁ କେବେ ଖାଇନ।
ମିଛ କାଇଁ କହୁଛ ପୁଣି? ଆରେ ନାଇଁ।
ଗୋବି ପରଟା କଣ ମୁଁ କରିଛି ନା ଆଗରୁ?
ଖାଇନୁ ଲେକିନ।
ପରଟା ତ।
ବ୍ରୋକଲି ନେଇଯାଅ।
ଆଁ?
मेरे को दे।
ସେଦିନ ରାତିରେ କେମିତି ଖାଉଥିଲୁ, ବାପା ଯୋଉ ପାଟି କରୁଥିଲେ?
ମୁଁ ତ ଖାଇ ଦେଇଥିଲି, ମତେ କଣ ଭଲ ଲାଗୁଥିଲା ନା, ଜବରଦସ୍ତି ଖାଇବା ଥିଲା।
ଚିକେନ ଖାଇବୁ? ଚିକେନ କଷା।
ଦିଅନି।
ଭାଇ ଖାଇଚା।
ଭାରି ଅଛି।
ସେ ଶୁଣି ଦେଇଥିଲେ ଆକ୍ଚୁଆଲି, ମୁଁ ଯୋଉ ସେତେବେଳେ କହୁଥିଲି ନା, ସେ ଦି ଜଣ ଯାକ ଶୁଣି ଦେଇଥିଲେ, ତ ସେଇଥିପାଇଁ।
समझा मम्मी।
ପାଗଲ नहीं समझा, ମୁଁ ଭାବିଲି ଶୁଭି ନଥିବ ବୋଧେ, ଦେଖିକି ଖାଇବ। ଟ୍ରାଏ କର, କେମିତି ଲାଗୁଛି କୁହ। ଆଚାର ନଗେଇ ଖା। ସଚ ବତା, ସତ କୁହ, ସତ।
କିଛି ଟେଷ୍ଟ ଆସୁନି।
ଆରେ ମିଛ।
କିଛି
ସବୁ ଖାଇଦବୁ ତ?
ଟ୍ରାଏ କରିବି।
ଆଉ ଲଞ୍ଚ ବନେଇବିନି ମୁଁ। ଏଇଟା ଗୋଟେ ଗୋଟେ ଖାଇଦେ। ବହୁତ ଥଣ୍ଡା, ବର୍ଷା ହେଲାଣି, ଘୁଡ଼ି ଘାଡ଼ି ଶୋଇବି।
ଯାଅ।
ମତେ ଆକ୍ଚୁଆଲି ମୂଳାର କଞ୍ଚା ସ୍ମେଲଟା ଭଲ ଲାଗେନି। ଭାଜିଲା ପରେ ସମସ୍ତେ ଖାଆନ୍ତି। ଭଲ ଲାଗୁଛି ନା? ଭଲ ଲାଗୁଛି ନା ମାମା?
ଟେଷ୍ଟ ଆସୁନି କିଛି।
ଆଚାର ଟେଷ୍ଟ ଆସୁଥିବ, କାରଣ ଆଚାର ଲଗେଇ ଖାଉଛି ବୋଲି। ଖାଲି ଖାଇକି ଦେଖୁ। ମୁଁ ଯୋଉ ମୂଳାର ଭାଜିଥିଲି, ସେଇଟା ଟିକେ ଟେଷ୍ଟ କରିଥିଲି, ଭଲ ଲାଗୁଥିଲା। ପଡ଼ିବ ଲେଖୁଛନ୍ତି, ଘୁଞ୍ଚେଇ ଦଉନୁ। ଚାଲନ୍ତୁ, ମୁଁ ବି ଖାଏ। ଚା ହେଇଗଲାଣି ସିଆଡ଼େ, ସେ ତାଙ୍କର କ୍ଲାସ୍ କରିବେ, ଖାଇବେ। ଚାଲନ୍ତୁ। ତ ଦେଖନ୍ତୁ, ମୋର ବି ସେ ଗୋଟେ ପରଟା, ଆଚାର ଆଉ ଚା, ଆଜିର ମୋର ବ୍ରେକଫାଷ୍ଟ। ତାଙ୍କ ଦୁଇ ଜଣଙ୍କୁ ତ ଭଲ ଲାଗିଲା। ଭଲ ଲାଗୁଛି ବାବାଲୁ? ଭଲ ଲାଗୁଛି ନା?
ହଁ।
ହଁ, ଖାଇବ। ଆଜିର ପାଗ ପୁଣି ବର୍ଷା ସକାଳୁ ହେଲା ଯେ ଅନ୍ଧାର କରି ରଖିଛୁ। ଖରା ଆଜି ଆସିଲା ଭଳିଆ ଲାଗୁଛି। କାଲି ଏତେ ଖରା ହେଲା, ମୁଁ ଭାବିଲି ଏତେ ଜୋର ଖରା ହେଉଛି, ଶୁକ୍ରବାରକୁ ପଖାଳ କରିକି ସେଠି ଖରାରେ ବସି, ବାଲକୋନି ବସି ଖାଇବା ପାଇଁ। ଆଜି ପୁଣି ପାଗ ଖରାପ। ବର୍ଷାଟା ଏଥର ବହୁତ ହେଲାଣି। ଜାନୁଆରୀ ମାସ ବର୍ଷା ହୁଏ, ଗୋଟେ ସପ୍ତାହ ଭିତରେ ଯାହା ବି ହେଲେ ହେଇକି ସବୁ ପଳେଇଯାଏ, ଆଉ ହୁଏନି। କିନ୍ତୁ ଏଥର ନା ବର୍ଷା ପୁରା ମାସେ ହେଲାଣି ହେଉଛି। ପ୍ରତି 3-4 ଦିନ ଥରେ ବର୍ଷା, ପ୍ରତି 3-4 ଦିନ ଥରେ ବର୍ଷା। ଚାଲନ୍ତୁ, ମୁଁ ଖାଇଦିଏ, ଶାନ୍ତି ପେଟ ପୂଜା ହେଇସାରୁ। ଆପଣମାନଙ୍କୁ କେତେବେଳେ ଜିନିଷ ଦେଖିବି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆଉ ସ୍ପେଶାଲ ଜିନିଷ ମୁଁ ଖାଇସାରି ଦେଖିବି ଆପଣମାନଙ୍କୁ। ତ ଖାଇ ପିଇକି ଆସିଲି, ପରଟା, ଚା, ଆଚାର, ଆଉ ବହୁତ ଟେଷ୍ଟି ଲାଗିଲା ସିରିୟସଲି। ମାନେ ମୂଳାର ଯେଉଁ ସ୍ମେଲଟା ନଥିଲା ଆଉ ମୂଳା ବୋଲି ଲାଗିଲାନି, କିନ୍ତୁ ଯେଉଁ ଟେଷ୍ଟଟା ଆସିଲା ନା, ସେଇଟା ବହୁତ ବଢ଼ିଆ ଲାଗିଲା। ମୁଁ ଭାବିଥିଲି ମୁଁ ଭାବିଥିଲି ହେଉଛି କ'ଣ ନା ମାମାଲି ଖାଇବନି, ବୁବୁର ତ ଠିକ୍ ଅଛି, ସେ ଯାହା ବି ଦେଲେ ସେ ଖାଇଦେବ, ମାମାଲି ଖାଇବନି, କିନ୍ତୁ ସିଏ ବି ଖାଇଲା। ତ ମୋତେ ବି ଭଲ ଲାଗିଲା। ସିରିୟସଲି, ଫାର୍ଷ୍ଟ ଟାଇମ୍ ମୁଁ କଲି। ଆହୁରି ବି ସେ ଯେଉଁ ମୂଳା ଭାଜିକି ରଖିଥିଲି, ସିଏ ବି ଆହୁରି ଅଛି। ଯଦି ହେବ ଲଞ୍ଚରେ ବି ସେଆକୁ ବନେଇକି ଖାଇଦେବୁ। ଆଉ ବର୍ଷା ପାଗ ନା, ଭଲ ଲାଗୁନି ଆଉ କିଛି ଖାଇବା ପାଇଁ। ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ଦେଖନ୍ତୁ, ଏଥିରେ ଗିଫ୍ଟ ମାନେ ଆସିଛି ଆଉ ହଜବେଣ୍ଡ ସବୁ ଅର୍ଡ଼ର କରିଥିଲେ ମୋ ପାଇଁ। ଆକ୍ଚୁଆଲି ସେ ସେମିତି ଥିଲା, କରୋନା ପାଇଁ ଟିକେ ଡରିକି ମୁଁ ତାକୁ ସାନିଟାଇଜର ସ୍ପ୍ରେ କରି 2-3 ଦିନ ହେଲା ରଖିଦେଇଥିଲି। ମୁଁ କାଲି ରାତିରେ ଖୋଲିକି ଦେଖିଲି ପ୍ରଥମେ। ଦେଖିଲା ପରେ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। Special day gift, special day. ଆମେ ସେମିତି ସତ କହିବାକୁ ଗଲେ ଆମେ ସେମିତି ବେଶୀ କିଛି ସେଲିବ୍ରେସନ୍ କରୁନା। ଆଉ ହେଉଛି ଜାଣିଛ, ଆଉ ଗୋଟେ କଥା ମୁଁ କହିବି, ମାନେ ଧୀରେ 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 ମାନେ ସବୁକିଛି ଚେଞ୍ଜ ହେଇଯାଏ। ପ୍ରଥମେ ତ ନିଜ ପାଇଁ ସବୁ ହୁଏ, ତାପରେ ଯେତେବେଳେ ପିଲାପିଲି ହେଇଯିବେ ବା ବଡ଼ ହେବେ, ସେଇ ହିସାବରେ ଧୀରେ ଧୀରେ ସବୁ ଚେଞ୍ଜ ହେବ। ଆମେ ସେତେବେଳେ ବେଶୀ କିଛି ଫେସିଲିଟି ନଥିଲା ଏତେ ଏତେ। ଆଜି ଏବେରେ ଯେଉଁ ଟାଇମ୍, ସେତେବେଳେ ଏତେ ନଥିଲା, ସେଲିବ୍ରେସନ୍ ଏତେ ନଥିଲା। ତଥାପି ଛୋଟ ଛୋଟ ଗିଫ୍ଟ ମୁଁ ତାଙ୍କୁ ହେଉଛି ଆନିଭର୍ସରୀରେ ମୁଁ ତାଙ୍କୁ ଗିଫ୍ଟ ଦିଏ, ସିଏ ବି ମୋତେ ଦିଅନ୍ତି। ଆଉ ହେଉଛି ତାଙ୍କ ବାର୍ଥଡ଼େରେ ମୁଁ ତାଙ୍କୁ କିଛି ନହେଲେ ତାଙ୍କରି ପଇସାରେ ହିଁ ମୁଁ ଦିଏ। ମାନେ ସେତେବେଳେ ମୁଁ କେଉଁଠୁ ଆଉ ପଇସା ଇନକମ୍ କରୁଥିଲି ଯେ ତାଙ୍କୁ ବି ତାଙ୍କ ପଇସାରେ ବି ଗିଫ୍ଟ, ତାଙ୍କୁ ଗୋଟେ ସାର୍ଟ ହେଲା, ଟି ସାର୍ଟ ହେଲା, ତାଙ୍କୁ ଦିଏ, ସିଏ ମୋତେ ଦିଅନ୍ତି। ଏମିତି କରିକି ସବୁ ଛୋଟ ମୋଟ ଜିନିଷ ଆମେ ଗିଫ୍ଟ କରୁ ଦୁଇ ଜଣଙ୍କୁ। ଆଉ ଏଇ ଯେ ଯେଉଁ କହିଲି ସ୍ପେଶାଲ, ମାନେ ସ୍ପେଶାଲ ଡେ ପାଇଁ, ସ୍ପେଶାଲ ମାନେ ଆପଣମାନେ ଜାଣିଛନ୍ତି ଫେବୃଆରୀ 14ରେ ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି। ଆଉ ମୁଁ ତ ଆପଣମାନଙ୍କୁ କହିଦେଉଛି, ଭ୍ୟାଲେଣ୍ଟାଇନ୍ସ ଡେରେ ବି ମୁଁ ତାଙ୍କୁ ଗିଫ୍ଟ ଦିଏ, ସେ ମୋତେ ଦିଅନ୍ତି ଗିଫ୍ଟ। ସେ ମୋତେ ରୋଜ୍ ଦିଅନ୍ତି। ଆଉ ଯାହା ବି ହୁଏ ତାଙ୍କ ପାଖରେ ଗୋଟେ ଦୁଇଟା ଜିନିଷ, ସେ ଯେଉଁଟାକି ମୋତେ ପସନ୍ଦ, ସେ ଜାଣିଛନ୍ତି। ଆଉ ଲେଡ଼ିସ୍ ମାନଙ୍କର ବହୁତ କମନ୍ ପସନ୍ଦ ଆପଣମାନେ ଜାଣିଛନ୍ତି। ମୋର ବହୁତ କମନ୍। ମୁଁ କାହା କଥା ମୁଁ ଜାଣିନି, ଅନ୍ୟମାନଙ୍କର କ'ଣ ଥିବ, ଚୁଜି ହେଇଥିବେ, କିନ୍ତୁ ମୁଁ ନା। ତାପରେ ହଜବେଣ୍ଡଙ୍କର ଚଏସ୍ଟା ବହୁତ ଭଲ। ତାଙ୍କ ଚଏସ୍ ବହୁତ ଭଲ। ସେ ଥରେ ଯାହା ଆଣିକି ଦିଅନ୍ତି, ମୁଁ ସେଇଟା ମାନେ ପସନ୍ଦ ହିଁ ହେବ ହିଁ ହେବ। ତ ସେ କିଛି ଏଇଥର ନା ତିନି ଚାରିଟା ଗିଫ୍ଟ ସେ ମୋ ପାଇଁ ଅର୍ଡ଼ର କରିଛନ୍ତି ଏକାଥରକେ। ଆଉ ତ ସେଇଟା ଆଣିଛନ୍ତି ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେ ଗିଫ୍ଟଟା, ମୁଁ ସେଇଟା ଆପଣମାନଙ୍କୁ ସେୟାର କରିବି। ମୁଁ ବି ଅର୍ଡ଼ର କରିଛି। ମୁଁ ବେଶୀ ଲମ୍ବା କରୁନି ବ୍ଲଗ୍କୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସେ ସବୁ ମୋତେ ଦେଇଛନ୍ତି। ସବୁ ବାହାର କରିଦିଏ। ବେଶୀ ନୁହେଁ, ଏକାଥରେ ସବୁ ଆସିଲା ବୋଲି ଏଥିରେ ତ ବଡ଼ଟେ ଦେଖାଯାଉଛି। ଆଉ ଗୋଟେ ସେଠି ଅଛି, ଟିକେ ରୁହନ୍ତୁ, ମୁଁ ନେଇ ଆସେ। ଫାଷ୍ଟ ମୁଁ ଛୋଟରୁ ଆରମ୍ଭ କରୁଛି। ଫାଷ୍ଟ ମୁଁ ଦେଖୁଛି ଆପଣମାନଙ୍କୁ ଗୋଟେ ଘଡ଼ି। ଆକ୍ଚୁଆଲି ଏଇଟା ମଗେଇଛନ୍ତି। ଆଉ ଏ ଘଡ଼ିଟା ହେଉଛି ମୋତେ ଲାଗୁ ମାନେ ଅର୍ଡ଼ର କରିଛନ୍ତି, କିନ୍ତୁ ମୁଁ ଏଇଟା ପିନ୍ଧିବିନି। ମୋତେ ଲାଗୁଛି ମାମାଲି ଦେଇଦେବି, କାହିଁକିନା ମୋର ତ ଘଡ଼ି ଅଛି। ଆଉ ମୋତେ ଘଡ଼ି ଭଲ ଲାଗେ, ବଟ୍ ସେ ଟାଇମେକ୍ସର କି କ'ଣ ଏଇଟା ସୋନାଟାର। ହଁ, ଏଇ ତ ଲେଖା ହେଇଛି ଏଠି ସୋନାଟାର। ଏଇ ଘଡ଼ିଟା ସେ ଅର୍ଡ଼ର କରିଛନ୍ତି। ଆଉ ୟାର ସବୁ ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଆଉ ଏଇଥିରୁ ବି ଆପଣମାନେ ଆଇଡ଼ିଆ ନେଇପାରିବେ। ଯଦି କେହି ଦେଖୁଛନ୍ତି, ମାନେ ପୁଅ ପିଲାମାନେ ଯଦି କେହି ଦେଖୁଛନ୍ତି, ନିଜ ପାର୍ଟନରମାନଙ୍କୁ ଦେଇପାରିବେ। ଏଇଟା ଆକ୍ଚୁଆଲି ଭାଲେଣ୍ଟାଇନ୍ସ ଡେ ନା କେବଳ ପାର୍ଟନର ପାଇଁ ନୁହେଁ, ଆପଣମାନେ ଯାହାକୁ ଭଲ ପାଉଛନ୍ତି ତାକୁ ବି ଆପଣମାନେ ଏକ୍ସପ୍ରେସ୍ କରିପାରିବେ, କିଛି ଗିଫ୍ଟ ଦେଇପାରିବେ। ମୋ ପିଲାମାନଙ୍କ ପାଇଁ ଅଲରେଡ଼ି ଅର୍ଡ଼ର କରିଛି, ଠିକ୍ ଅଛି। ମୁଁ ସେଇଟା ତାଙ୍କୁ କାହାକୁ କହିନି, ସେଇଟା ଆସିଲେ ଆପଣମାନଙ୍କୁ ଦେଖେଇବି। ଏଇ ଘଡ଼ିଟା ସେ ଆଣିଛନ୍ତି, କିନ୍ତୁ ଟିକେ ଛୋଟ ହେଇଯାଉଛି। ମୁଁ ସେଥିପାଇଁ ଭାବିଛି ମାମାଲିକି ଦେଇଦେବି। ମୁଁ ତାଙ୍କୁ କହୁଥିଲି, ମୁଁ କହିଲି ଏଇ ଘଡ଼ିଟା ଏତେ ଛୋଟ ହେଇଗଲା। ଆଉ ମୁଁ କହିଲି ମାମାଲି ପାଇଁ ଦେଇଦେବି। କହିଲି ଏଇ ଘଡ଼ିଟା ଦେଖନ୍ତୁ ଫାଷ୍ଟ ଏଇଟା। ଆଉ ହ୍ୱାଇଟ୍ର ଅଛି, ଡାଏଲ୍ ଅଛି, ଯେଉଁ ସରି ବେଲ୍ଟ ଅଛି, ଆଉ ପିଙ୍କର ଡାଏଲ୍ ଅଛି, ଦେଖନ୍ତୁ। ଏଇଟା ହେଉଛି ଫାଷ୍ଟ ମୁଁ ମାମାଲିକୁ ଗିଫ୍ଟ, ମାମାଲିକୁ ଏଇଟା ଭାବୁଛି ଦେଇଦେବି। ଆଉ ମୁଁ ଦୁଇ ଜଣଙ୍କର ଦୁଇଟା ଭାବୁଛି ଘଡ଼ି, ମୁଁ ଭାବିଥିଲି ଦୁଇ ଜଣଙ୍କୁ ଦୁଇଟା ଘଡ଼ି ଅର୍ଡ଼ର କରି ଦେଇଦେବି, କିନ୍ତୁ ଏଇଟା ତ ସେ ଅର୍ଡ଼ର କରିଦେଇଛି, ମୁଁ ତାଙ୍କୁ ଦେଇଦେବି। ବୁବୁ ପାଇଁ ବି ଯଦି ହେବ ଗୋଟେ ଘଡ଼ି ଅର୍ଡ଼ର କରିଦେବି। ଫାଷ୍ଟ ଗିଫ୍ଟ ଏଇଟା ଦେଖିଲେ। ସେକେଣ୍ଡ ହେଉଛି ଗୋଟେ ଇୟରିଙ୍ଗସ୍। ମୁଁ କ'ଣ ପାଇଁ କେଜାଣି ମୁଁ ପିନ୍ଧୁନି ଜମା, ହେଲେ ମୋର କାହିଁକି ଏତେ ମାନେ ନିଶା ଲାଗିଛି ଇୟରିଙ୍ଗସରେ, ମୁଁ ବି କିଛି ଜାଣିନି। ଏଇଟା ଗୋଟେ ଇୟରିଙ୍ଗସ୍। ଏଇଟା କେବେଠାରୁ ମୋ କାର୍ଟରେ ହିଁ ପଡ଼ିଥିଲା, ସେଥିପାଇଁ ସେ ଅର୍ଡ଼ର କରିଦେଇଛନ୍ତି। ଦେଖନ୍ତୁ, ହଁ, ଏଇଟା ଦେଖିପାରୁଥିବେ ଆପଣମାନେ। ଏଇଟା ଏମିତି ଭଲ ଲାଗିବ, ପିନ୍ଧିଲେ ଭଲ ଲାଗିବ। ଦେଖନ୍ତୁ ଏଇଟା। ଆଉ ହେଉଛି ମାମାଲି ବୁବୁ ଖୋଲିକି ଦେଖିଲେ, କ'ଣ ପାଇଁ କ'ଣ ପାଇଁ? ସେଠୁ ତା ବାପା କହୁଛନ୍ତି ଭ୍ୟାଲେଣ୍ଟାଇନ୍ ଡେ ନା, ସେଥିପାଇଁ। ସେମିତି ନୁହଁ, ଆମେ ମାନେ ସେମିତି ଆମ ପିଲାମାନଙ୍କୁ ସବୁ ଜାଣିଛନ୍ତି କିଛି ମାନେ ବୁବୁ ତ ସବୁ ଜାଣିଗଲାଣି, ବଡ଼ ପିଲା ହେଲାଣି, ସେ ସବୁ ଜାଣିଗଲାଣି। ଆଉ କିଛି ସିକ୍ରେଟ୍ ଆମ ପିଲାମାନଙ୍କ ଭିତରେ, ଆମ ଭିତରେ କିଛି ସିକ୍ରେଟ୍ ନୁହଁ। ଆମେ ସେମିତି କିଛି କରୁନୁ ଯେ ସିକ୍ରେଟ୍ ରଖିବୁ। ସବୁ କ୍ଲିୟର୍ ଆମ ଛୁଆମାନଙ୍କ ସହିତ। ତ ବୁବୁ ସେଠି ସବୁ ଖୋଲିକି ଦେଖିଲା, କହିଲା ପସନ୍ଦ ହେଉଛି। ଦୁଇଟା ହେଇଗଲା। ଥାର୍ଡ଼ରେ ଗୋଟେ ଚଷମା। ଆକ୍ଚୁଆଲି ମାନେ ମୋର ସନଗ୍ଲାସେସ୍ ଥିଲା। ମୁଁ ଯେଉଁ ଲାଷ୍ଟ ଟାଇମ୍ ଯାଇଥିଲି ଓଡ଼ିଶା, ଶାଶୁଘରୁ ଯାଇଥିଲି, ସେଠି ଏପଟ ସେପଟ କୁଆଡ଼େ ହେଇଗଲା ତାର, କେଉଁଠି ରହିଗଲା, କେଉଁ ଗଡ଼ରେଜରେ କି ଆମ ଘରେ ରହିଛି କି ଯେଉଁ ଶାଶୁଘରେ ରହିଛି, ମୋ ପାଖରେ ସନଗ୍ଲାସେସ୍ ନାହିଁ। ଏଇଟା ହେଉଛି ଫାଷ୍ଟ ଟ୍ରାକ୍, ଫାଷ୍ଟ ଟ୍ରାକ୍ ନା ଲେନ୍ସକାର୍ଟର, ସରି, ଲେନ୍ସକାର୍ଟର। ଦେଖନ୍ତୁ, ଏଇଟା ଲେନ୍ସକାର୍ଟର ଅର୍ଡ଼ର କରିଥିଲି ମୁଁ। ଆଉ ଏଇଟା ଏମିତି କଭର୍ ସହିତ ଆସୁଛି। ଏଇଟା ମେ ବି 1100 ଟଙ୍କା କି କ'ଣ ପଡ଼ିଲା, ମୁଁ ଜାଣିନି। ମୁଁ ସବୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଦେଇଦେବେ। ଏଇଟା ବି କଭର୍ ଅଛି ଆଉ ଏଇଟା ଗୋଟେ କଭର୍ ଦେଇଛି ତାର। ଆଉ ଏ ଭିତରେ କପଡ଼ା ଗୋଟେ ଅଛି ଏମିତି। ଆଉ ଏ ଦେଖନ୍ତୁ, ଏଇଟା ଚଷମା ମୁଁ ପିନ୍ଧିକି ଦେଖିଦେଉଛି ଆପଣମାନଙ୍କୁ, ସନଗ୍ଲାସେସ୍। ଏ ଦେଖନ୍ତୁ, ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି କହିବେ ଚଷମାଟା। ମାନେ ଗିଫ୍ଟିଂ ଆଇଡ଼ିଆ ଆପଣମାନେ ଏଇଟା ତ ଦେଖିଲେ, ସେ ତ ମୋତେ ଗିଫ୍ଟ ଦେଇଛନ୍ତି, ଆପଣମାନେ ବି ଆପଣଙ୍କର ପାର୍ଟନରମାନଙ୍କୁ ଯାହାକୁ ଚାହୁଁଥିବେ ଗିଫ୍ଟ ଦେଇପାରିବେ। ଏଗୁଡ଼ା ସବୁ ଗୋଟେ ଆଇଡ଼ିଆ ଆପଣମାନଙ୍କ ସହିତ ସେୟାର କରୁଛି। ସେ ଆଣିଥିଲେ ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇ ଦିଏ, ଆପଣମାନଙ୍କର ବି ଆଇଡ଼ିଆ ହେଇଯିବ। ଯଦି କିଏ କ'ଣ କାହାକୁ ଗିଫ୍ଟ କରିବାକୁ ଚାହୁଁଥିବ, ସମସ୍ତଙ୍କୁ ଆପଣମାନେ ଯାହାକୁ ଭଲ ପାଉଛନ୍ତି ତାକୁ ଗିଫ୍ଟ କରିପାରିବେ। କେବଳ ନୁହେଁ ଯେ ମୁଁ ଯେମିତି କହିଲି ପାର୍ଟନର ମାନେ ଇଏ, ଆପଣ ସମସ୍ତଙ୍କୁ ଗିଫ୍ଟ କରିପାରିବେ। ତ ଏଇଟା ହେଲା ମୋର ଥାର୍ଡ଼ ଗିଫ୍ଟ। ଫୋର୍ଥ ଗିଫ୍ଟ ହେଲା, ଆକ୍ଚୁଆଲି ଯେଉଁ ତିନି ଚାରିଟା ଜିନିଷ ସେ ଅର୍ଡ଼ର କରିଛନ୍ତି ମୋର କାର୍ଟରେ ହିଁ ପଡ଼ିଥିଲା। ମୁଁ ବହୁତ ଦିନ ହେଲା କାର୍ଟରେ ଏଇ ଯେଉଁ ଘଡ଼ିଟା ପଡ଼ିନଥିଲା, ଏଇ ଘଡ଼ିଟା ନୁହଁ, ଏଇ ଯେଉଁ ଇୟରିଙ୍ଗସଟା ପଡ଼ିଥିଲା ଆଉ ଏଇ ଚଷମାଟା ପଡ଼ିଥିଲା ଆଉ ଏଇ କୁର୍ତ୍ତୀଟା ହିଁ ମୁଁ ପକେଇଥିଲି। ଏଇଟା ଆକ୍ଚୁଆଲି ମୋର ବହୁତ ଦିନରୁ ଇଚ୍ଛା ହେଲାଣି। ମୁଁ ଯେତେବେଳେ ସେ ପୁରୁଣା ଘରେ ଥିଲା ସେବେଠାରୁ ମୋର ତ ବ୍ଲୁରେ ୱିକନେସ୍ ଅଛି ବହୁତ। ଆଉ ଇଏ ବ୍ଲୁର ମୋ ପାଖରେ ଥିଲା ବୋଲି ଅର୍ଡ଼ର କରିନଥିଲି, କିନ୍ତୁ ଫାଇନାଲି ଇୟର ବ୍ଲୁ ହେଲେ କ'ଣ ହେଲା, ଅଲଗା ବ୍ଲୁ ଇୟର ଟିକେ। ଏଠି ଦେଖନ୍ତୁ, ହାତରେ ଯେମିତି ଅଛି, ଏଠି ମେରୁନ୍ ଅଛି, ଏଠି ମାନେ ପ୍ରିଣ୍ଟେଡ଼ର ସବୁ। ଇଏ ପୁରା କପଡ଼ା, ଏଥିରେ କିଛି ପ୍ରିଣ୍ଟ ନୁହଁ, ମାନେ କପଡ଼ା ସହିତ ଅଛି। ଆଉ ବହୁତ ଭଲ ଲାଗିଲା। ମୁଁ କାଲି ପିନ୍ଧିକି ଦେଖୁଥିଲି, ଏତେ ସୁନ୍ଦର ଫିଟିଂ ନା, ମୋର ମିଡ଼ିୟମ୍, ଏତେ ସୁନ୍ଦର ଫିଟିଂ ହେଉଛି, ଆପଣମାନେ ବିଲିଭ୍ କରିପାରିବେନି। ଏଇଟା ଏମିତିରେ କମରଟା ତାର ଯେମିତି କମର ଆପଣଙ୍କ ମାପ ହିସାବରେ ଯେଉଁ ସାଇଜ୍ ମଗେଇବେ, ସେ କମର ପୁରା ଫିଟ୍ ହେବ, ଲୁଜ୍ ହେଉନି, ମୋତେ ପୁରା ଠିକ୍ ହେଉଛି ଏଇଟା, ମୋତେ ବହୁତ ଭଲ ଲାଗିଲା। ଆଉ ତଳଟା ପୁରା ଅମ୍ବ୍ରେଲା ଭଳିଆ, ପୁରା ବହୁତ ଓସାର ଇଏ ବହୁତ ଓସାର। ଖାଲି ଫ୍ରକ୍ ଭଳିଆ ଯଦି ପିନ୍ଧିବେ ନା, ବହୁତ ଭଲ ଲାଗିବ। ମୁଁ କିନ୍ତୁ ୟା ସହିତ ଲେଗିନ୍ସ ପିନ୍ଧିବି, କାହିଁକିନା ବହୁତ ଘେର ଅଛି ଏଥିରେ। ପିନ୍ଧିଲେ ଆପଣମାନେ ଦେଖିପାରିବେ। ଏ ଦେଖନ୍ତୁ କେତେ ସାରା ଘେର, ଏତେ ସାରା ବହୁତ ଘେର ଅଛି, ପୁରା ଡବଲ୍ ଘେର ଏମିତି। ଆଉ ପିନ୍ଧିଲେ ନା ବହୁତ ସୁନ୍ଦର ଦେଖାଯାଉଛି। ମୁଁ କାଲି ଟିକେ ପିନ୍ଧିକି ଦେଖୁଥିଲି, ବହୁତ ସୁନ୍ଦର ଦେଖାଯାଉଛି। ନେଭି ବ୍ଲୁର ଏମିତି ତଳଟା ବି ଏମିତି, ହାତ ଯେମିତି ଅଛି ତଳଟା ସେମିତି, ଆଉ ଆଗଟା ବେକଟା ବି ଦେଖନ୍ତୁ ଏମିତି। ଏଇଟା ଗୋଟେ, ଏଇ ତିନିଟା ଜିନିଷ ମୋର କାର୍ଟରେ ହିଁ ପଡ଼ିଥିଲା, ତ ସେ ତିନିଟା ଜିନିଷ କରିଦେଇଛନ୍ତି। ବାକି ଆଉ ଗୋଟେ ଶାଢ଼ୀ ବି ଅର୍ଡ଼ର କରିଛନ୍ତି। ଶାଢ଼ୀ ଏଇଟା ସିଏ ତାଙ୍କ ପସନ୍ଦର ସେ କରିଛନ୍ତି, ମୋ ପସନ୍ଦର ନୁହଁ ଇଏ। ଇଏ ତାଙ୍କ ପସନ୍ଦ। ଦେଖନ୍ତୁ, ପୁରା ଯେଉଁ ଜୟପୁରୀ ପ୍ରିଣ୍ଟର ଅଛି ସେ ଏଇଟା। ଆଉ କଲର୍ଟା ବି ସେ ପସନ୍ଦ କରିଛନ୍ତି। ସେ ଆକ୍ଚୁଆଲି ଆଗରୁ ମୋତେ ଡାର୍କ କଲର୍ ପିନ୍ଧିବାକୁ ଦେଉଥିଲେ, କିନ୍ତୁ ଜବରଦସ୍ତି ଯେତେବେଳେ ମୁଁ କିଛିଟା ଡାର୍କ କଲର୍ ପିନ୍ଧିଲି ଡ୍ରେସ୍ କି ହଁ ଡ୍ରେସ୍ ଫ୍ରେସ୍ ପିନ୍ଧିଲି, ସେ ସେଇଠୁ ଏଇଟା ଅର୍ଡ଼ର କରିଛନ୍ତି। ତ ଏଇଟା ଗୋଟେ। ଆଉ ଏଥିରେ ପୁରା ପ୍ଲେନ୍ ଏମିତି ଅଛି, ଆଉ ଖାଲି ଏମିତି ବର୍ଡ଼ର ଅଛି, ଏମିତି ଗୋଲ୍ଡେନରେ ବର୍ଡ଼ର ଅଛି। ଆଉ ବ୍ଲାଉଜ୍ ପିସ୍ ସେମ୍ ଅଛି ୟାର, ଏଇଟା ହିଁ ତାର ବ୍ଲାଉଜ୍ ପିସ୍। କେଉଁଠି କେମିତି ତାର blouse piece, same blouse piece. ମୁଁ ଷ୍ଟିଚ୍ କଲେ ଦେଖିଲେ ଆପଣମାନେ ଜାଣିପାରିବେ। ଏଇଟା ତ ଓଭରଅଲ୍ ଦେଖିଲେ। ଆଉ ଏଥିରେ ହେଉଛି କଲର୍ ଅଛି ସବୁ, ମାନେ ଅରେଞ୍ଜ କଲର୍, ଗ୍ରୀନ୍ କଲର୍ ସବୁ ପ୍ରିଣ୍ଟ ପଡ଼ିଛି, ଦେଖିପାରୁଥିବେ। ଆଉ ବାନ୍ଧିଣୀ ପ୍ରିଣ୍ଟ ନୁହଁ, ଏଇଟା ପ୍ଲେନ୍ ଜୟପୁରୀ। ବାନ୍ଧିଣୀଟା ଟିକେ କୁଞ୍ଚା କୁଞ୍ଚା ହେଇକି ଆସିବ, ଏଇଟା କିନ୍ତୁ ପୁରା ପ୍ଲେନ୍ର। ଏଇ କଲର୍ଟା ସିଏ ହିଁ ଅର୍ଡ଼ର କରିଛନ୍ତି। ଆଉ ଥାର୍ଡ଼ରେ ମୋର ସବୁଠୁ ଫେଭରାଇଟ୍, ସେ ଜାଣିଛନ୍ତି ଏଇଥିରେ ମୋର ୱିକନେସ୍ ଅଛି, ଯେତେ ଥିଲେ ବି ମୋର ୱିକନେସ୍ ସବୁ ଏଇଥିରେ ହିଁ ହୁଏ। ଏଇଟା ହେଉଛି ଲବିର ଗୋଟେ ବ୍ୟାଗ୍। ଏଇ ଦେଖନ୍ତୁ, ଏଇଟା ଗୋଟେ। ମୁଁ ଭାବୁଥିଲି ସବୁ କଲର୍ ଗୋଟେ ଗୋଟେ କଲେକ୍ସନ୍ ରଖିବି, ତ ସେଥିପାଇଁ ଏଇଟା ଗୋଟେ ଦେଖନ୍ତୁ ଲବିର। ଆଉ ୟାର ତ ଏଇଠି ସ୍ଲିଙ୍ଗଟା ମୁଁ ଲଗେଇ ଦେଇଛି, ସ୍ଲିଙ୍ଗ ଭିତରେ ଥିଲା। ଏମିତି ଆପଣମାନେ ଧରିପାରିବେ, ସ୍ଲିଙ୍ଗ ସହିତ ବି ଧରିପାରିବେ। ଆଉ ଦେଖନ୍ତୁ ଏଠି ଏଇଟା ଗୋଟେ ଚେନ୍ ଅଛି ଭିତରେ, ମାନେ ତାର ଅଲଗା ଅଲଗା, ମଝିରେ ଗୋଟେ, ଦି ସାଇଡ଼୍ରେ ଦୁଇଟା, ଯେମିତି ରୁହେ ଚେନ୍, ପଛପଟେ ଗୋଟେ, ଏଠି ମୋବାଇଲ ଫୋବାଇଲ ରଖିବା ପାଇଁ ଏଇଟା ଅଛି। ଆଉ ପଛରେ ବି ଚେନ୍ ଅଛି। ଏଇଟା ଏମିତି ମୋର ହେଇଗଲା, କାହିଁକିନା ମୋର ଗୋଟେ ୟେଲୋ କଲର୍ ଶାଢ଼ୀ ଅଛି, ତା ସହିତ ଏଇଟା ପକେଇବି। ମୋର ବ୍ଲୁ ଅଛି, ବ୍ଲାକ୍ ଅଛି, ପିଙ୍କ ଅଛି, ୟେଲୋ ନଥିଲା। ଏଇଟା ଗୋଟେ। ଆଉ କେମିତି ଲାଗିଲା ଆପଣମାନେ କହିବେ। ଆଉ ମୁଁ ଆପଣମାନଙ୍କୁ ଆଇଡ଼ିଆ ଦେଲି, କିଏ ଯଦି କିଛି କାହା ପାଇଁ ଅର୍ଡ଼ର କରିବାକୁ ଚାହୁଁଥିବ, ଏଇ ଥ୍ରୋରେ ଆପଣମାନେ ଅର୍ଡ଼ର କରିପାରିବେ। ତ ଚାଲନ୍ତୁ, ଏତିକି ଦେଖିବା ପାଇଁ ଆପଣମାନଙ୍କୁ କହିଥିଲି, ଗିଫ୍ଟ ମୋତେ ଦେଇଛନ୍ତି ହଜବେଣ୍ଡ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।